ଛିଡ଼ିଲା ବୋଲଗଡ଼ ଓ ବେଗୁନିଆ ଅଙ୍କ। 2024 ସାଧାରଣ ନିର୍ବାଚନ ପାଇଁ ସାରା ଓଡ଼ିଶାରେ ଚାଲିଛି ପ୍ରାର୍ଥୀ ଘୋଷଣା। ଏହାରି ମଧ୍ୟରେ ବୋଲଗଡ଼ ଓ ବେଗୁନିଆ ନିର୍ବାଚନ ମଣ୍ଡଳୀରୁ ପ୍ରଦୀପ ସାହୁଙ୍କୁ ପ୍ରାର୍ଥୀ କରିଛି ବିଜୁ ଜନତା ଦଳ। ଆଗରୁ ଏଠି ରାଜେନ୍ଦ୍ର ସାହୁଙ୍କୁ ପ୍ରାର୍ଥୀ କରିଥିଲା ଦଳ ଏବଂ ସେ 2019ରେ ବିଜୟ ଲାଭ କରିଥିଲେ। ତେଣୁ ଏଥର ଦଳ ପ୍ରଦୀପ ସାହୁଙ୍କ ଉପରେ ଭରସା କରିଛି। ତାଙ୍କ ସହ କଂଗ୍ରେସରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପୁଅ ପୃଥ୍ୱୀ ବଲ୍ଲଭ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରିଛି। ଏଥର ବିଜୁ ଜନତା ଦଳ ବହୁମାତ୍ରାରେ ବିଜୟ ଲାଭ କରିବ ବୋଲି କହିଛନ୍ତି ପ୍ରଦୀପ ସାହୁ। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ଭିକେ ପାଣ୍ଡିଆନ ତାଙ୍କ ଉପରେ ଆସ୍ଥା ଓ ବିଶ୍ୱାସ କରି ଟିକେଟ୍ ଦେଇଥିବାରୁ ସେ ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ମୋ ନାଁ ହେଉଛି କରୁଣାକର ଦଳସିଂରା। ମୁଁ ହେଉଛି ଗଡ଼ମାଣିତ୍ରୀ ଗ୍ରାମ ପଞ୍ଚାୟତର ସରପଞ୍ଚ। ମୁଁ ଏହା କହିବି, ଆଜି ଏତେ ଖୁସି ଲାଗୁଛି। ଗତକାଲି ମୁଁ ଜଗନ୍ନାଥ ମହାପ୍ରଭୁ ରାତି 2ଟା ପର୍ଯ୍ୟନ୍ତ ଥିଲି। କେବଳ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯିଏ ଷଷ୍ଠ ଥର ପାଇଁ ଯାଉଛନ୍ତି, ଭାରତ ବର୍ଷର ଇତିହାସ ରଚିବେ ଏବଂ ସେ ଯେଉଁ ଖଣ୍ଡୁରୀ ଅଛନ୍ତି ସିକିମର ମୁଖ୍ୟମନ୍ତ୍ରୀ, ତାଙ୍କର ରେକର୍ଡ ଭାଙ୍ଗିବେ। ଏବଂ ଆମେ ଚାହୁଁଛୁ ସେ ପ୍ରିୟ ମୁଖ୍ୟମନ୍ତ୍ରୀ ଆମର ଭାରତ ବର୍ଷ ପୃଥିବୀରେ ଏକ ନମ୍ବର ହେଇଯାଆନ୍ତୁ। ଆଜି ତାଙ୍କୁ ଆମେ ବିଶେଷ ଧନ୍ୟବାଦ ଏଥିଯୋଗୁଁ ଦଉଛୁ, ଏ ବେଗୁନିଆ ବୋଲଗଡ଼ ମାଟି କେବେ ତାର ନିଜସ୍ୱ ବ୍ୟକ୍ତିତ୍ୱ ଦେଇନଥିଲେ। ଆଜି ଆମେ ଆମ ଏଇ ଜନ୍ମ ମାଟିର ଯେ ପ୍ରଦୀପ କୁମାର ସାହୁକୁ ପାଇକି ଏତେ ଖୁସି, ଏତେ ଉଲ୍ଲାସିତ, ଏ ଅଞ୍ଚଳବାସୀ ବହୁତ ଖୁସି। ଏବଂ ଏ ଗଡ଼ମାଣିତ୍ରୀ ଗ୍ରାମ ପଞ୍ଚାୟତ ତରଫରୁ ଆମେ କହୁଛୁ, 90% ଭୋଟ ଆମର ପାଇକ ବୀର ମନ୍ମଥ ରାଉତରାୟ ଯିଏ ଅଛନ୍ତି ସାଂସଦ ପ୍ରାର୍ଥୀ, ତାଙ୍କୁ ଏବଂ ପ୍ରଦୀପ ସାହୁଙ୍କୁ ନିଶ୍ଚିନ୍ତ ଜୟଯୁକ୍ତ କରିବୁ। ଏହା ଆଜି ଆମେ ଜଗନ୍ନାଥ ଭାବରେ ସଂକଳ୍ପ କରି କାଲି ଆସିଛୁ ଏବଂ ଏ ଅଞ୍ଚଳବାସୀ ସମସ୍ତେ ଯୋଡ଼ି ଶଙ୍ଖରେ ଭୋଟ ଦେବେ। ଆଉ ଯୋଉ ପ୍ରିୟ ଆମର ସାଂସଦ ପ୍ରାର୍ଥୀ ଅଛନ୍ତି, ବହୁତ ସରଳ, ଦକ୍ଷ ଏବଂ ତାଙ୍କର ସେଇ ଯୋଉ ଦକ୍ଷତା ଅଛି, ଶାନ୍ତ ଶିଷ୍ଟ, ମାନେ ଶିଷ୍ଟାଚାର ସେ ଶିଖିଛନ୍ତି। ସେ ଶିଷ୍ଟାଚାରରେ ସମସ୍ତେ ଆଜି ମୁଗ୍ଧ, ସମସ୍ତେ ହା କହୁଛନ୍ତି, ଏତେ ବଢିଆ ପିଲା। ସ୍ୱୟଂ ଜିନିଷ ଜଗନ୍ନାଥ ମହାପ୍ରଭୁ ତାଙ୍କୁ ପଠେଇଛନ୍ତି। ଯୋଉ ଆମର ସାଂସଦ ପ୍ରାର୍ଥୀ ଏଠି ଅଛନ୍ତି, ବର୍ତ୍ତମାନ ବି ଅଛନ୍ତି, ଏତେ ମିଛ, ଏତେ ଭଗା। ମୁଁ ଏ ଗଡ଼ମାଣିତ୍ରୀ ଗ୍ରାମ ପଞ୍ଚାୟତର ଯୋଡ଼ିଏ କଥା କହିବି ଆପଣମାନଙ୍କୁ ଯେ ଗ୍ୟାସ ସିଲିଣ୍ଡର ଫାଟି 6 ଜଣ ମରିଗଲେ, ଗୋଟେ ପରିବାର 6 ଜଣ ଆଘାତ ହେଲେ, 2 ଜଣ ସେଥିରୁ ମରିଗଲେ, କିନ୍ତୁ ଗୋଟାଏ ଦିନକ ପାଇଁ ସେ ଆସିନାହାନ୍ତି ଏଠି ଦେଖିବ। କାରଣ ଗଡ଼ମାଣିତ୍ରୀ ଗ୍ରାମ ପଞ୍ଚାୟତରେ ଅଞ୍ଚଳରେ ଯେହେତୁ ଆମର ମିଡିଆ ଭାଇମାନେ ନାହାନ୍ତି, ତେଣୁ ପ୍ରଚାର ହେଇପାରିବନି। ସେ ଯୋଉଠି ପ୍ରଚାର ହଉଛି, ଇଏ ଗଭର୍ଣ୍ଣମେଣ୍ଟ ହାଉସ ପାଖରେ ପେଟ୍ରୋଲ ପମ୍ପ ପାଖରେ ଗୋଟେ ଗ୍ୟାସ ସିଲିଣ୍ଡର ଫାଟିଗଲା, ସେଠି ସାଙ୍ଗେ ସାଙ୍ଗେ ଯାଇକି ଆଡମିଟ କଲେ, ତାଙ୍କୁ ଶାସନ ପାଣ୍ଠିରୁ ଦେଲେ। ସେଇ ଯୋଉ ଅଜୟ ରାଉତରା ମୋ ଗାଁର ଗଡ଼ମାଣିତ୍ରୀ ଗ୍ରାମ ପଞ୍ଚାୟତର, ତାର ସ୍ତ୍ରୀ ମରିଗଲା, ଗୋଟେ ଛୁଆ ମରିଗଲା, ସେ ଦିନକ ପାଇଁ ଦେଖିବାକୁ ଆସିଲେନି, କହିଲେ ସାଂସଦ ପାଣ୍ଠିରୁ ଦେବେ। ଚାରି ଚାରି ଥର ଯାଇଛି, କିନ୍ତୁ ତାକୁ ଅଫିସରୁ ଘଉଡ଼େଇ ଦେଲେ, କିନ୍ତୁ ସେ ମିଳିଲାନି। ଗୋଟେ ଗରିବ ଲୋକର ଘର ପଡିଗଲା, ସେଠି ଲୋକ ତାଙ୍କର ଦଳୀୟ ଭାତି ଭିଡିଓ କଲ୍ କରିକି ଦେଖେଇଲେ ତାକୁ। ସେ 5 ଥର ଯାଇଛି ସାଂସଦ ପାଣ୍ଠିକି, ସେ ସାଂସଦ ପାଣ୍ଠିରେ ତାକୁ କିଛି ଦାନ ଦେଲେନି, ତଥାପି ଧକିଆ ଦେଇକି ବାହାର କଲେ। କିନ୍ତୁ ଇଏ ସେ ଯୋଉ ସାଂସଦ ଅଛନ୍ତି ଅପରାଜିତା ଷଡଙ୍ଗୀ, ତାର ହଉଛି ଆଇଏଏସ୍ କ୍ୱାଲିଟି। ସେ ଆଇଏଏସ୍ ଯୋଉ ଦକ୍ଷତା ନେଇକି ଲୋକଙ୍କୁ ହୀନ ଚକ୍ଷୁରେ ଦେଖୁଛି। ଆଜି ଆମେ ପ୍ରମାଣ କରିକି ଦେଖେଇଦବୁ ବେଗୁନିଆ ବୋଲଗଡରୁ ଯେ ସେଠି ସେ ଅମାନତ ହରିବ ବେଗୁନିଆ ବୋଲଗଡରେ। ଏଇଟା ନିଶ୍ଚିନ୍ତ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରାର୍ଥନା କରୁଛୁ। ଜୟ ନବୀନ ପଟ୍ଟନାୟକ। ଯୋଉ
ତନୁଜା ପାଟଶାଣୀ, ଜିଲ୍ଲା ପରିଷଦ ସଭ୍ୟା, ଜୋନ୍ ନମ୍ବର 24। ଆଜି ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ ଆମ ସ୍ୱାଭିମାନ, ବେଗୁନିଆ ବୋଲଗଡ଼ର ସ୍ୱାଭିମାନକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବଞ୍ଚାଇଛନ୍ତି, ଯାହାକି ଆମ ଏଇ ଲଢୁଆ ମାଟିର ଲଢୁଆ ପୁଅକୁ ଆଜି ଟିକେଟ ଦେଇ, ଶ୍ରୀଯୁକ୍ତ ପ୍ରଦୀପ କୁମାର ସାହୁଙ୍କୁ ଟିକେଟ ଦେଇ ଆମମାନଙ୍କ ଉପରେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସ୍ଥା ପ୍ରକଟ କରିଛନ୍ତି, ଆମ ଅଞ୍ଚଳର ଗୋଡ଼ି ଠାରୁ ମାଟି ପର୍ଯ୍ୟନ୍ତ ପ୍ରତ୍ୟେକ ଘରେ ଘରେ ଯୋଡ଼ି ଶଙ୍ଖ ନିଶ୍ଚିନ୍ତ ରୂପେ ବାଜିବ। ଆଉ ବହୁ ସଂଖ୍ୟାରେ ସାଂସଦ ଏବଂ ଆମର ବିଧାୟକ ବହୁ ସଂଖ୍ୟାରେ ଭୋଟ ପାଇ ଜୟଯୁକ୍ତ ହେବେ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି ବେଗୁନିଆ ବୋଲଗଡ଼ବାସୀଙ୍କ ଉପରେ, ତାହା ନିଶ୍ଚିନ୍ତ ରୂପେ ଆମେ ରଖିବୁ ଏବଂ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିନ୍ତ ରୂପେ ମୁଖ୍ୟମନ୍ତ୍ରୀ ହେବେ। ଏହା ଆଜିର ଦିନରେ ଆମର ଶପଥ।
ଖୋର୍ଦ୍ଧାରୁ ଆକାଶ କୁମାର ବିଶ୍ୱାଳଙ୍କ report, Biswabani live.
Start your day with exotic fragrance of Prasa deodorant body spray, क्योंकि लग्जरी का दूसरा नाम है Prasa. Try today. Prasa Exotica deodorant body spray. Be Royal. For distributorship, call 9938886725.